ଭାଇ
ଆମେ ଉଦ୍ୟାନ ଜଗିଛୁ।
ଉଦ୍ୟାନ ଜଗିଛ?
ହଁ।
ଆଉ ଏଇ ଆମ୍ବ ଗଛ ମୂଳେ ଗୋଟେ ଘୋଡ଼ାଟା ବାନ୍ଧିଥିଲି, ତାକୁ ଦେଖିଛ କି?
ଆମ୍ଭେ ଦେଖିଛୁ। ବାନ୍ଧିଛୁ।
ବାନ୍ଧିଛ?
ହଁ।
ଏ ଛାଡ଼ି ଦିଅ କହୁଛି।
ଆମେ ଛାଡ଼ିବୁନି।
ଛାଡ଼ିବନି? ତମର ଏତେ ସାହସ?
ହଁ।
ହଉ ହଉ, ଗାଲ ଚିପିଲେ ଦୁଧ ବାହାରିବ। ଏବେ ଛାଡ଼ିବନି କହୁଛ, ଭଲ କରି ଛାଡ଼ି।
ଆମ ସାଙ୍ଗେ ଯୁଦ୍ଧ କର।
ଯୁଦ୍ଧ?
ହଁ।
ପିଲା ଛୁଆ ହବନି, ଯୁଦ୍ଧ କରିବ ମୋ ସାଙ୍ଗରେ। ଚାଲ, ଆଗେଇ ଆସ।
ପ୍ରଭୁ ରାମଚନ୍ଦ୍ରଙ୍କର ରୂପଗୁଣ ଚିହ୍ନଗୁଣ ଏମାନଙ୍କ ଶରୀରରେ ଦେଖାଯାଉଛି। ଆସ, ବନ୍ଧନ ମୁକ୍ତ କର ଏ ଅଶ୍ୱ।
ଏ ରାଜନ, ତୁମ ନାମ କଣ? କେଉଁ ରାଜ୍ୟରେ ତୁମର ଅଧିଶ୍ୱର? ନିବଘେନି ଅସ ସମସ୍ତଙ୍କର ପତ୍ର ଲିପି ପତ୍ର ବାନ୍ଧିଛ କାହିଁକି? ଅସ୍ତ୍ରକୁ ନେବାକୁ ହେଲେ ଆମ୍ଭ ସହିତ ଯୁଦ୍ଧ କର।
ଆରେ ନା ନା, ତୁମେମାନେ ହେଲେ ବାଳକ, ତୁମ ସହିତ ଯୁଦ୍ଧ କରିବାକୁ ଅସ୍ତ୍ର ମୋର ପଥଘୁଞ୍ଚା ଦେଉଛି। ଆସ, ବନ୍ଧନ ମୁକ୍ତ କର ଏ ଅଶ୍ୱ।
ନାଇଁ, ଆମେ ଛାଡ଼ିବୁ ନାହିଁ, ତୁମେ ଯୁଦ୍ଧ କର।
କଟୁକି ବଚନ ଶୁଣି ସୁମିତ୍ରା ନନ୍ଦନ, କୋମଳ ବଚନ କହି କହୁଛି ଏସନ, ପିତାମାତାଙ୍କର ନାମ କୁହରେ ବାଳକେ, କୋମଳ ଶରୀର ନ ତେଜ ମୋର ହସ୍ତେ, ଦେବ ଶୟନ ପରି ଅଟେ ମୋର ତୀକ୍ଷ୍ଣ ଶର। ଆରେ ଏଇ କ୍ଷଣି ଯାଇପାରେ ଏ ସମଗ୍ର।
ଥାଉ ଥାଉ ତୁମ ଦୀପ୍ତିର ପ୍ରତିଭାର ଲୋକ, ପ୍ରତିଭାର ଲୋକ, ଆମ୍ଭ ଆଗେ ଗର୍ବ ସେ କଥା ନ କର।
ସିଂହ ପରି ପ୍ରତିଭାର ଶୋଭା। ତୁମର ପିତାମାତାଙ୍କର ନାମ ନିର୍ଭୟରେ ପ୍ରକାଶ କର।
ଜଣାଗଲା ତୁମ ବୀରତ୍ୱ, ଧନ୍ୟ ମାତା ତୁମର, ଧନ୍ୟ ମାତା ତୁମର, କୀର୍ତ୍ତିରେ ଯଶସ୍ୱୀ ହୋଇଛୁ ଏବେ ଆମର। ଚାନ୍ଦ ସନ୍ତାନ ପରା ତୁମେ ଦେଖା ଯାଉଛ, ଲଜ୍ଜା ନାହିଁ ତୁମ ମୁଖରେ। ଯାଅ ନିଜ ସଦନ, ଯାଅ ନିଜ ସଦନ, ନୀତିର ପ୍ରତି ବାଲି ବାଇ ସବୁ ଆଜି।
ରେ ଦୁର୍ଦାନ୍ତ, ଲୀନ ହୁଏ ବାଳକେ, ଏତ କରି ଯାଉ ମିତ୍ରୀ କ୍ରୋଧ ଭର ହେଲେ। ଦିବ୍ୟବାଣ ବିଷ ଯେତେ ବସାଇ ଗୁଣରେ।